ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ କେନ୍ଦ୍ର ସରକାର 24ଟି ବିଧେୟକ ଆଗତ କରିବାକୁ ଯୋଜନା କରିଛନ୍ତି। ମୁଖ୍ୟତଃ କ୍ୟାଣ୍ଟନମେଣ୍ଟ ବିଲ୍ ଏବଂ ବହୁ ରାଜ୍ୟ ସମବାୟ ସମିତି ବିଲ୍ ଆଗତ କରିବାକୁ ସରକାର ଯୋଜନା କରିଛନ୍ତି। ଏହା ବ୍ୟତୀତ ଛତିଶଗଡ଼ ଏବଂ ତାମିଲନାଡୁ ପାଇଁ ଦୁଇଟି ସ୍ୱତନ୍ତ୍ର ବିଲ୍ ରହିଛି। ତଫସିଲଭୁକ୍ତ ଜାତି ଓ ଜନଜାତିରେ ଆଉ କିଛି ଜାତିକୁ ସାମିଲ କରିବା ପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ସଂସଦରେ ଉପସ୍ଥାପନ କରାଯିବ। ଏସବୁ ବାଦ କଫି ବିଲ୍, ଏସ୍ଇଜେଡ୍ ଆକ୍ଟ 2005 ଏବଂ ଜିଆଇ ଟ୍ୟାଗ୍ ବିଲ୍ ଭଳି କେତୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଉପସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ନୂଆ ବିଲ୍ ବ୍ୟତୀତ ଆଉ ପ୍ରାୟ 8ଟି ବିଧେୟକ ସଂସଦରେ ଦୁଇ ସଦନରେ ପଡ଼ି ରହିଛି। ନୂଆ ବିଲ୍ ଆଗତ ଏବଂ ପୁରୁଣା ବିଲ୍ ଉପରେ ଆଲୋଚନା ବ୍ୟତୀତ ସଂସଦର ମୌସୁମୀ ଅଧିବେଶନରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମୌସୁମୀ ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ଦଳୀୟ ନେତାଙ୍କ ବୈଠକ ରବିବାର ସକାଳେ ଅନୁଷ୍ଠିତ ହୋଇଯାଇଛି। ସେପଟେ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ମିଳିତ ଭାବରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ଅଗ୍ନିପଥ ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି ବିରୋଧୀ। ମୌସୁମୀ ଅଧିବେଶନରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି, ମୁଦ୍ରାସ୍ଫୀତି, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଅବମୂଲ୍ୟାୟନ, ତୈଳଦର ବୃଦ୍ଧି ପ୍ରସଙ୍ଗ ଉତ୍ଥାପନ କରାଯିବ ବୋଲି କୁହାଯାଇଛି। ସେହିପରି ବେରୋଜଗାରୀ ଉପରେ ମଧ୍ୟ ସରକାରଙ୍କ ଜବାବ ଚାହିଁବ କଂଗ୍ରେସ। ଏହାଛଡ଼ା ଲଦାଖରେ ଚୀନର ଅନୁପ୍ରବେଶ ଉଦ୍ୟମକୁ କଂଗ୍ରେସ ପ୍ରସଙ୍ଗ କରିପାରେ। ସେହିପରି ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର ଉପରେ ଦଳ ସରକାରଙ୍କୁ ଘେରିପାରେ।